କାଲି ଭାରତ-ପାକିସ୍ତାନ ମହାମୁକାବିଲା। ଭାରତ ବିରୋଧରେ ଟ୍ରମ୍ପ କାର୍ଡ ହେବେ କେ ଉସ୍‌ମାନ୍ ତାରିକ୍। ବଡ଼ କଥା କହିଲେ ପାକିସ୍ତାନ କ୍ୟାପ୍ଟେନ୍ ସଲମାନ ଆଘା। ଭାରତ-ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି-20 ବିଶ୍ୱକପ୍ର ମହାମୁକାବିଲାକୁ ନେଇ ଯେତିକି ଚର୍ଚ୍ଚା, ସେତିକି ଚର୍ଚ୍ଚା ପାକିସ୍ତାନର ଏହି ସ୍ପିନ୍ ବୋଲର ଉସ୍‌ମାନ୍ ତାରିକ୍‌କୁ ନେଇ। ଉସ୍‌ମାନ୍ଙ୍କ ବୋଲିଂ ଶୈଳୀକୁ ନେଇ ଅନେକ ପ୍ରଶ୍ନ ଉଠିଥିବା ବେଳେ ବ୍ୟାଟରଙ୍କୁ ଅନେକ ସମସ୍ୟାରେ ପକାଇଛନ୍ତି। ଉସ୍‌ମାନ୍ଙ୍କୁ ନେଇ ବଡ଼ କଥା କହିଛନ୍ତି ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘା। ସେ କହିଛନ୍ତି, ଉସ୍‌ମାନ୍ ଭାରତ ବିରୋଧରେ ଟ୍ରମ୍ପ କାର୍ଡ ହେବେ। ଗତ ଦୁଇଟି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ପ୍ରଭାବିତ କରିଛି।
ऑब्वियसली वो काफ़ी अच्छी बॉलिंग करते आ रहे हैं पिछले कुछ महीनों से, और जो लीग क्रिकेट पहले खेल रहे थे पाकिस्तान खेलने से पहले, वहाँ भी उन्होंने काफ़ी अच्छी बॉलिंग की है और वो, हाँ, कह सकते हैं हमारे लिए ट्रम्प कार्ड ज़रूर है।
କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ସ୍ପିନ୍ ବୋଲର ଅଧିକ ୱିକେଟ୍ ନେବାରେ ସଫଳ ହେଉଛନ୍ତି। ଏପଟେ ଉସ୍‌ମାନ୍ଙ୍କ ବିରୋଧରେ ପୂର୍ବରୁ ଖେଳିନାହାନ୍ତି ଭାରତୀୟ କ୍ରିକେଟର। ଏଣୁ ଭାରତୀୟ ବ୍ୟାଟର ଓ ଉସ୍‌ମାନ୍ଙ୍କ ମଧ୍ୟରେ ହେବ କଡ଼ା ମୁକାବିଲା।
ସେ କୋଉ ସୁନୀଲ ନାରାୟଣ ନୁହଁ ବା ମୁଥେୟା ମୁରଲୀଧରନ ନୁହଁ ବା କୋଉ ରସିଦ ଖାନ ନୁହଁ ଯେ କୋଉ ବହୁତ ବଡ ମିଷ୍ଟ୍ରି ସ୍ପିନର ବହୁତ ଆସି ୱିକେଟ ନେଇଛନ୍ତି। ତାଙ୍କୁ ବରଂ ଆମେ ଏମିତି ଭାବରେ ଜାଗାରେ ପୋଜିସନରେ ପହଞ୍ଚେଇ ଦେଇଛୁ ଯେମିତି ଆମକୁ ଲାଗୁଛି ସେ ହଉଛନ୍ତି ୱାର୍ଲଡର ଗୋଟେ ଚାମ୍ପିୟନ ବୋଲର, ଯିଏକି ହୁଏତ 500-600 ୱିକେଟ ନେଇଛନ୍ତି, ସେନ୍ ୱାର୍ନ ଭଳିଆ ବା ମୁରଲୀଧରନ ଭଳିଆ। ସେ ଗୋଟେ ଠିକ ଠାକ ବୋଲର, ତାଙ୍କୁ 30 ବର୍ଷ ବୟସ ହେଲାଣି, ସେ କୋଉ ବହୁତ ୟଙ୍ଗ ଛୁଆ ବି ନୁହନ୍ତି।
ନିକଟରେ ଆମେରିକା ସହ ବିଶ୍ୱକପ୍ ମ୍ୟାଚ୍ରେ ଚର୍ଚ୍ଚାର ପରିସରକୁ ଆସିଥିଲେ ଉସ୍‌ମାନ୍। ବୋଲିଂ ସମୟରେ ତାଙ୍କର ପଜ୍ ଦେଖି କମେଣ୍ଟେଟରମାନେ ବି ତାଜୁବ ହୋଇଯାଇଥିଲେ। ଆଉ ପରସ୍ପର ଭିତରେ ଆଲୋଚନା କରି ସେମାନେ ଏହାକୁ ଅବୈଧ ବୋଲି କହିଥିଲେ। ଅନ୍ୟପଟେ ଅଷ୍ଟ୍ରେଲୀୟ ଖେଳାଳି କ୍ୟାମରନ୍ ଗ୍ରୀନ୍ ମଧ୍ୟ ତାରିକଙ୍କ ଆକ୍ସନକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ସମାଲୋଚକଙ୍କ କହିବା କଥା, ତାରିକଙ୍କ କହୁଣୀ 15 ଡିଗ୍ରୀରୁ ଅଧିକ ବଙ୍କା ହେଉଛି, ଯାହା ଆଇସିସି ନିୟମ ଅନୁସାରେ ଅବୈଧ। ମ୍ୟାଚ୍ ଥିବାବେଳେ ତା ପୂର୍ବରୁ ଅଶ୍ୱିନ ଭାରତୀୟ ଖେଳାଳିଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ତାରିକ ବୋଲିଂ କରିବା ବେଳେ ଯେତେବେଳେ ପଜ୍ ନେବେ, ସେହି ସମୟରେ ସାମ୍ନାରେ ଥିବା ବ୍ୟାଟର ପାଦେ ଦୁଇ ପାଦ ପଛକୁ ନହେଲେ ସାଇଡ୍କୁ ହଟିଯିବେ। ଯଦି ବୋଲର ବୋଲିଂ କରିବା ପୂର୍ବରୁ ଟିକେ ରହିଯାଉଛି, ତାହେଲେ ବ୍ୟାଟର ପାଖରେ ଦୂରକୁ ହଟିଯିବାର ଅଧିକାର ମଧ୍ୟ ରହିଛି। ବୋଲର ଅଟକି ଯାଇଥିବା ନେଇ ଦାବି କରିପାରିବ ବ୍ୟାଟର। ଏଭଳି ହେଲେ ଖେଳ ଅଧିକ ରୋମାଞ୍ଚକର ହେବ। ଅମ୍ପାୟାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିବ। ଯଦି ମୁଁ ସେଠାରେ ଥାଆନ୍ତି, ତେବେ ସେଇଆ ହିଁ କରିଥାନ୍ତି। ମ୍ୟାଚ୍ ଜିତିବା ପାଇଁ ନିୟମ ଭିତରେ ରହି ଯଥା ସମ୍ଭବ ପ୍ରୟାସ କରିବା ଉଚିତ। ତାରିକଙ୍କ ବୋଲିଂ ଶୈଳୀ ଦେଖିଲେ ଲାଗିବ ଯେ ସାମ୍ନାରେ ଥିବା ବ୍ୟାଟ୍ସମ୍ୟାନମାନଙ୍କୁ ଭ୍ରମରେ ବା ଦ୍ୱନ୍ଦ୍ୱରେ ପକାଇବା ପାଇଁ ଏହା ପର୍ଯ୍ୟାପ୍ତ। ତେବେ ଏହା କହିବା ସହଜ ନୁହେଁ ଯେ ତାରିକ ବୋଲିଂ ଅବୈଧ ନା ଚକିଂ, କାରଣ ତାଙ୍କ ବିରତି ଓ ସ୍ଲିଙ୍ଗ ଶୈଳୀକୁ ନେଇ ଏବେ ପ୍ରଶ୍ନ ଉଠିଛି। ତାଙ୍କର ବୋଲିଂ ଶୈଳୀକୁ ନେଇ ପୂର୍ବରୁ ଦୁଇଥର ରିପୋର୍ଟ ହୋଇଥିଲା, କିନ୍ତୁ ପାକିସ୍ତାନ କ୍ରିକେଟ କର୍ତ୍ତୃପକ୍ଷ ଦୁଇଥର ଯାକ ତାରିକକୁ କ୍ଲିନ୍ ଚିଟ୍ ଦେଇଥିଲେ। Bureau report, News 18 Odia.